ପ୍ରାଣୀ ବିଜ୍ଞାନ ବିଭାଗର ଆଲୋଚନା ଚକ୍ର। ସ୍ଥାନୀୟ ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ ତରଫରୁ ଗବେଷଣା ପ୍ରକ୍ରିୟାରେ ପରିସଂଖ୍ୟାନ କାର୍ଯ୍ୟପନ୍ଥା ଶୀର୍ଷକ ଏକ ଆଲୋଚନା ଚକ୍ର 24/12/2025 ତାରିଖରେ ବିଭାଗର ମୁଖ୍ୟ ଡକ୍ଟର ପ୍ରିୟଦର୍ଶିନୀ ସୀତା ଦାସଙ୍କ ସଭାପତିତ୍ୱରେ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଡ଼ସାହି ପିଏସ୍ କଲେଜର ରିଡର ଡକ୍ଟର ଜୀବନ କୁମାର ପଣ୍ଡିତ ସନ୍ଦର୍ଭ ଭିତ୍ତିକ ଗବେଷକ ଭାବେ ଯୋଗଦେଇ ଗବେଷଣା ପ୍ରକ୍ରିୟାରେ କିପରି ପରିସଂଖ୍ୟାନର ବ୍ୟବହାର ଆବଶ୍ୟକତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏଥିରେ ସ୍ୱତନ୍ତ୍ର ଅତିଥି ଭାବରେ ଆଇକ୍ୟୁଏସିର ସଂଯୋଜକ ତପନ କୁମାର ବାରିକ, ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପିକା ବାଣୀବ୍ରତା ପ୍ରଧାନ, ବିଭାଗୀୟ ସହଯୋଗୀ ଅଧ୍ୟାପକ ଗୌରବ କୁମାର ପାଲ ଯୋଗ ଦେଇଥିଲେ। ପ୍ରଦର୍ଶିକା ନିରୋଦା ବାରିକ ସ୍ୱାଗତ ଭାଷଣ ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ ଆଲୋଚନା ଚକ୍ରରେ ଦ୍ୱିତୀୟ ବର୍ଷର ଛାତ୍ରୀ ମୋନାଲିସା ସାହୁ, ଶ୍ରେୟା ବେହେରା, ଛାତ୍ର ଶ୍ରୀତମ ନାୟକ, ଅଭିଜିତ ସିଂ ବିଭାଗ ତରଫରୁ ଅଂଶଗ୍ରହଣ କରିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ବିଭାଗର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।